ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଇଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ପୁଟଗାଡ଼ିଆ ଗ୍ରାମ, ପୁଟଗାଡ଼ିଆ ଗ୍ରାମର ଉପରା ବିଦ୍ୟାଳୟ। ଏଇ ପୁଟଗାଡ଼ିଆ ଉପରା ବିଦ୍ୟାଳୟରେ ମୁଁ ଆଜି, ଯେହେତୁ ଆଜି ଆପଣମାନେ ଭାବୁଥିବେ ଆଜି ରବିବାର, କ'ଣ ସ୍କୁଲକୁ କେମିତି ଆସିଛନ୍ତି, ଆଜି ଆଜ୍ଞା ଗୋଟିଏ କଥା ଆପଣଙ୍କୁ କହିବାକୁ ଯାଉଛି। ଏଇ ପୁଟଗାଡ଼ିଆ ଗ୍ରାମ ଉପରା ବିଦ୍ୟାଳୟରେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଧର ସାର୍ ଦୀର୍ଘ 30 ବର୍ଷ ଶିକ୍ଷକତା କରି ଆଜି ଆମ ଗହଣରୁ ସେ ଚାଲି ଯାଉଛନ୍ତି, ମାନେ ବିଦାୟ ସମ୍ବର୍ଦ୍ଧନା ତାକୁ ଦିଆଯାଉଛି। ସାର୍ଙ୍କର ଆଜି ରିଟାୟାରମେଣ୍ଟ ଦିନ, ତାଙ୍କର କାର୍ଯ୍ୟକାଳ ସମାପ୍ତି ଘଟୁଛି, ସେ ଆଜି ଆମ ଗହଣରୁ ଅବସର ନେଉଛନ୍ତି। ତେଣୁ ଆଜି ଛାତ୍ରଛାତ୍ରୀମାନେ ସମସ୍ତେ ଦୁଃଖରେ ଆସିଛନ୍ତି ଆଜ୍ଞା, ଯେହେତୁ ସାର୍ ଦୀର୍ଘ ଦିନ ଧରି ଏତେ ସମୟ ସାର୍ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇଥିଲେ, ସାର୍ ଚାଲିଯିବାଟା ତାକୁ ଭଲ ଲାଗୁନି। ତେଣୁ ମୁଁ କିଛି ଛାତ୍ରଛାତ୍ରୀମାନଙ୍କୁ ପ୍ରତିକ୍ରିୟା ନେବି। ଏଠି ଆମର କିଛି ଝିଅମାନେ ଅଛନ୍ତି, ଯେଉଁ ସାର୍ ତାଙ୍କୁ ପାଠ ପଢ଼ାଇଥିଲେ, ବହୁତ ଦୁଃଖ ଲାଗୁଛି। ଆଉ ସାର୍ଙ୍କୁ ଆଜି ସେ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ ଆସିଛନ୍ତି। ଆଉ ମୁଁ ସେମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଝିଅ, ଆପଣଙ୍କ ନାଁ କ'ଣ, ଆପଣ କେଉଁଠି ପଢ଼ିଛନ୍ତି, ଆଉ ଆଜି ଧର ସାର୍ ଆମକୁ ଛାଡ଼ିକି ଚାଲି ଯାଉଛନ୍ତି, ଅବସର ନେଉଛନ୍ତି, କେମିତି ଲାଗୁଛି ଟିକେ କୁହନ୍ତୁ।
ମୋ ନାଁ ପ୍ରିୟଦର୍ଶିନୀ ସିଂ। ଆଉ ମୁଁ ଏଠି 2 ବର୍ଷ ପାଠ ପଢ଼ିଥିଲି ଧର ସାର୍ଙ୍କ ପାଖରେ। ଆଉ ସାର୍ ଏଠି 30 ବର୍ଷ ହେଲାଣି ପାଠ ପଢ଼ଉଥିଲେ। ଆଉ ସାର୍ ରିଟାୟାର୍ଡ଼ ନେଉଛନ୍ତି ତ ବହୁତ ଦୁଃଖ ଲାଗୁଛି, ସାର୍କୁ ଆଉ ଦେଖିପାରିବୁନି। ସାର୍ ଆମକୁ ବହୁତ ଭଲ ପାଉଥିଲେ ନିଜ ଝିଅ ପରି। ଆଉ ଭଗବାନଙ୍କୁ ଏତିକି ଡାକୁଛୁ ଯେ ସାର୍କୁ ସବୁବେଳେ ସୁଖରେ ରଖିଥାନ୍ତୁ, ଖୁସିରେ।
ଧନ୍ୟବାଦ। ସେ ତାଙ୍କର କହିବା ଅର୍ଥ, ସେ ମାନେ ସାର୍ ଏତେ ପୁଅ ଝିଅ ଭଳିଆ ଭାବୁଥିଲେ, ସେ କେବେ ଛାତ୍ରଛାତ୍ରୀ ନିଜର ପୁଅ ଝିଅ ଭଳିଆ ଭାବୁଥିଲେ, ଆଉ ସ୍କୁଲକୁ ନିଜ ପରିବାର ଭଳିଆ ଭାବୁଥିଲେ। ଆଉ ପୁଟଗାଡ଼ିଆ ଗ୍ରାମବାସୀମାନେ ସମସ୍ତେ ବି ତାଙ୍କୁ ଭଲ ପାଆନ୍ତି, ସମସ୍ତେ ଇଜ୍ଜତ କରନ୍ତି। ଆଉ ସାର୍ ଖେଳକୁଦ ପାଠ ସହିତ ବିଭିନ୍ନ କାର୍ଯ୍ୟକ୍ରମ ସବୁ କରନ୍ତି। ତେଣୁ ସାର୍ଙ୍କୁ ସେ ଭୁଲି ପାରୁନାହାନ୍ତି। ଆଉ ସାର୍ କହୁଛନ୍ତି ଯେ ସାର୍ ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ, ଭଗବାନଙ୍କ ଠାରେ ସେ ପ୍ରାର୍ଥନା କରନ୍ତି। ଧନ୍ୟବାଦ। ଆଉ ଝିଅ, ତମ ନାଁ କ'ଣ?
ବୈଜୟନ୍ତୀ ସିଂ।
ଆଉ କ'ଣ କହିବ, ସାର୍ ଆଜି ଯାଉଛନ୍ତି, ଅବସର
ସାର୍ ଦୀର୍ଘ 30 ବର୍ଷ ଏଠି ପଢ଼ି ଆସୁଛନ୍ତି। ମୁଁ ବି ଏଠି ସାର୍ଙ୍କ ପାଖରେ 2 ବର୍ଷ ପଢ଼ି ଆସିଛି। ତାଙ୍କ ସ୍ନେହ ଭଲ ପାଇବା ଏବେ ରଖିଛି। ସାର୍ ମାନେ ଆମକୁ ଝିଅ ପୁଅ ପରି ଦେଖୁଥିଲେ। ତାଙ୍କର ଭଲ ପାଇବା ସବୁଦିନ ପାଇଁ ରହିବ। ସାର୍ ରିଟାୟାର୍ଡ଼ ହେଉଛନ୍ତି ତ ବହୁତ ଦୁଃଖ ଲାଗୁଛି। ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କ ଜୀବନ କାଳ ଚଲାପଥ ବହୁତ ଖୁସିରେ ହଉ, ଆଉ ସେ ବହୁତ ଖୁସିରେ ରୁହନ୍ତୁ, ଯୋଉଠି ବି ରୁହନ୍ତୁ। ଆଶା କରୁଛି ଆମମାନଙ୍କୁ ମଝିରେ ଦେଖିବି ଆସନ୍ତୁ।
ଧନ୍ୟବାଦ। ଝିଅର କହିବାର ତ ସାର୍ ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ ଏବଂ ତାଙ୍କୁ ପ୍ରଭୁ ଜଗନ୍ନାଥ ବଡ଼ ଠାକୁର ଭଗବାନ ଖୁସି ରଖିଥାନ୍ତୁ, ତାଙ୍କ ଚଲାପଥ ସୁଗମ କରିଥାନ୍ତୁ, ଭଗବାନ ସେ ପ୍ରାର୍ଥନା। ଧନ୍ୟବାଦ। ଝିଅ, ତମ ନାଁ କ'ଣ?
ନା କାଜଲ ସିଂ।
ଆଉ କୋଉଠି ପଢୁଛ?
ଏଇଠି ପଢୁଥିଲି ସାର୍ଙ୍କ ସହିତ 2 ବର୍ଷ, 2 ବର୍ଷ ଏଇଠି ପଢିଥିଲି। ଆଉ
ସାର୍ ଆଜି ଆମ ଗାଁକୁ ଚାଲି ଯାଉଛନ୍ତି, ସାର୍ ଆଜି ଅବସର ନେଉଛନ୍ତି, ଦୀର୍ଘ 30 ବର୍ଷ ଏଠି ପାଠ ପଢ଼େଇଥିଲେ। ତ ସାର୍ଙ୍କ ମଣିଷ ତିଆରି କାରଖାନାରେ ଆପଣମାନେ ସମସ୍ତେ ପାଠ ପଢ଼ିଥିଲେ।
ହଁ, ସେଥିପାଇଁ
ସେ ଯେହେତୁ ଶିକ୍ଷକମାନେ ହେଉଛନ୍ତି ମଣିଷ ତିଆରି କାରଖାନାର ହେଉଛନ୍ତି ପରିଚାଳକ, ସେମାନଙ୍କ ହାତ ଆମେ ହେଉଛନ୍ତି ଗୋଟେ ମାଟି ପିଣ୍ଡ, ଆମକୁ ସେ ବନେଇଲେ ଆମେ ମୂର୍ତ୍ତି ହେଇଯିବ। ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ତେଣୁ ଗୁରୁ ଆମକୁ ଗୁରୁ କହିଲେ ଅନ୍ଧାରରୁ କହିଲେ ଆଲୋକ, ଅନ୍ଧାରରୁ ଆଲୋକ ଯିଏ ଆଣନ୍ତି ସେ ହେଉଛନ୍ତି ଗୁରୁ। ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କୁହାଯାଏ। ତେଣୁ ସାର୍ ଆଜି ଯାଉଛନ୍ତି, ମାନେ ଅବସର ନେଉଛନ୍ତି, ତାଙ୍କ କାର୍ଯ୍ୟକାଳ ସମାପ୍ତି ଘଟିଛି, ନିଶ୍ଚିତ ତ ଦୁଃଖ ଲାଗୁଛି। ତମେ ଭଗବାନଙ୍କ ଠାରେ କ'ଣ ପ୍ରାର୍ଥନା କରିବ ଆଉ କ'ଣ ଟିକେ କିଛି କହିବ, ଟିକେ କୁହନ୍ତୁ।
ମୋତେ ଦୁଃଖ ଲାଗୁଛି ସାର୍ ରିଟାୟାର୍ଡ଼ ହେଇଥିବାରୁ। ଠାକୁରଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ସେ ସବୁବେଳେ ସୁଖରେ ରୁହନ୍ତୁ।
ଆଉ ମଝିରେ ମଝିରେ ଆମ ଫଟୋ ଗାଁକୁ ଆସନ୍ତୁ, ପୁରା ଟୋଟାଲ ସ୍କୁଲ ଚାଲିଗଲେ ତ ମଝିରେ ମଝିରେ ଆସନ୍ତୁ, ଦେଖା କରନ୍ତୁ। ଆଉ ଧନ୍ୟବାଦ। ତାଙ୍କର ଦେଖିପାରୁଥିବେ ମାନେ ପିଲାମାନଙ୍କର କେତେ ଦୁଃଖ ଲାଗୁଛି, ସେ ମାନେ ମନରେ କାନ୍ଦୁଛନ୍ତି। ଆଉ ଏଇଠି ପିଲାମାନେ ଛୋଟ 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 ପିଲାମାନଙ୍କୁ ମଧ୍ୟ କିଛି ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ। ପିଲାମାନେ ଦେଖନ୍ତୁ ଫୁଲ ସଜାଉଛନ୍ତି। ଝିଅ, ତମ ନାଁ କ'ଣ ଝିଅ? ମା ଟିକେ କହିଲ।
ତୃପ୍ତିମୟୀ ସିଂହ।
ଆଉ ଆଜି ସାର୍ ଅବସର ନେଉଛନ୍ତି, ଟିକେ କେମିତି ଲାଗୁଛି ଆଉ ଭଗବାନଙ୍କ କଣ ପ୍ରାର୍ଥନା କରିବ ଟିକେ କିଛି କୁହ।
ବହୁତ ଦୁଃଖ ଲାଗୁଛି।
ଆଚ୍ଛା।
ଯୋଉଠି ସାର୍ ରୁହନ୍ତୁ ବହୁତ ଖୁସି ଭଲରେ ରୁହନ୍ତୁ।
ଆଚ୍ଛା, ଧନ୍ୟବାଦ। ଏଇଠି ଆମର ଜଣେ ଝିଅ ଅଛି। ଝିଅ ଆସିଲ, ତମ ନାଁ କ'ଣ?
ଶୁଭସ୍ମିତା।
ଆଜି ଆମର ଧର ବାବୁ ଯାଉଛନ୍ତି, ରିଟାୟାର ନେଉଛନ୍ତି, ଅବସର ନେଉଛନ୍ତି, କେମିତି ଝିଅ ସାର୍ଙ୍କୁ କେମିତି ଫିଲିଂ କରୁଛନ୍ତି? ସାର୍ ଆମକୁ ଏତେ ସୁନ୍ଦର ପାଠ ପଢ଼ଉଥିଲେ, ଆମ ପାଖରେ ଥିଲେ, ଆମକୁ ପୁଅ ଝିଅ ଭଳିଆ ଭାବୁଥିଲେ, ଆଉ ସେ ଚାଲି ଯାଉଛନ୍ତି, ଆଉ ଭଗବାନଙ୍କ କ'ଣ ପ୍ରାର୍ଥନା କରିବେ ଟିକେ କିଛି କୁହନ୍ତୁ।
ମୋତେ ବହୁତ ଦୁଃଖ ଲାଗୁଛି।
ଆଉ ପ୍ରଭୁଙ୍କ ଠାରେ କ'ଣ ପ୍ରାର୍ଥନା କରିବ? ସାର୍ ଯେଉଁଠି ରହିବେ
ଭଲରେ ରହିବେ, ଭଗବାନ।
ଭଗବାନ ତାଙ୍କୁ ମଙ୍ଗଳ କରିବେ। ଧନ୍ୟବାଦ। ଝିଅ, ତମ ନାଁ କ'ଣ?
ବୈଜୟନ୍ତୀ ସିଂହ।
ଆଉ କ'ଣ କହିବ ସାର୍ଙ୍କୁ ଆଜି?
ବହୁତ ଦୁଃଖ ଲାଗୁଛି, ସାର୍ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି ଆମମାନଙ୍କୁ।
ଆଚ୍ଛା, ଭଗବାନଙ୍କ ପ୍ରାର୍ଥନା କରିବ।
ସାର୍ ଯୋଉଠି ଥାଆନ୍ତୁ ଖୁସିରେ ଥାଆନ୍ତୁ।
ଧନ୍ୟବାଦ। ନା ଝିଅ?
ତୃପ୍ତିମୟୀ ସିଂହ।
ଆଉ କ'ଣ କରିବ, ସାର୍ ଆଜି ଯାଉଛନ୍ତି, ତାଙ୍କର
ସାର୍ ଯାଉଛନ୍ତି ବାହାରେ, ବହୁତ ଦୁଃଖ ଲାଗୁଛି। ସାର୍ ଯୋଉଠି ରୁହନ୍ତୁ ବହୁତ
ଦେଖିପାରୁଥିବେ ଆପଣମାନେ ଆଜ୍ଞା, ଏ ଛୋଟ ଛୋଟ ଛୁଆମାନଙ୍କର ମନରେ କେତେ ଦୁଃଖ। ସାର୍ ସତେ ଯେମିତି ମାନେ ସାର୍ କେତେ ଆଉ ମାନେ ସାର୍ ମାନେ ପୁଅ ଝିଅ ଭଳି ଭାବୁଥିଲେ, ଆମର ମାନେ ପିତୃତୁଲ୍ୟ, ମାନେ ବାପ ଭଳିଆ ଆମେ ସବୁ ଦେଖୁଥିଲୁ ସାର୍ଙ୍କୁ। ସାର୍ ତ ହେଉଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ବିଦାୟକାଳୀନ ସମ୍ବର୍ଦ୍ଧନାରେ ଏ ଛୋଟ ଛୋଟ ଛୁଆମାନଙ୍କର ଆଖିରେ ଯେମିତି ମାନେ ଲୋତକ ଝରି ଆସୁଛି, ଲୁହ ଝରି ଆସୁଛି। ସାର୍ ଆମର ଏତେ କେତେ ସୁନ୍ଦର ଭାବରେ ଥିଲେ, ତାଙ୍କର କାର୍ଯ୍ୟକାଳ ସରିଯାଇଛି। 30 ବର୍ଷ କମ୍ କଥା ନୁହେଁ ଆଜ୍ଞା, ଗୋଟେ ଦିନ ନୁହେଁ, 2 ଦିନ ନୁହେଁ, 30 ବର୍ଷ ଏଇ ସ୍କୁଲରେ ରହିଥିଲେ ସାର୍। ଯେହେତୁ ଆଜି ହେଉଛି ଜୁନ୍ ମାସ 29 ତାରିଖ ରବିବାର 2025 ମସିହାରେ ସାର୍ ବିଦାୟ ନେଉଛନ୍ତି ଆମ ଗହଣରୁ। ଆମେ ଆଶା କରିବୁ କି ସାର୍ ଯେଉଁଠି ରହିବେ ଭଲରେ ରହିବେ। ପ୍ରଭୁ ଜଗନ୍ନାଥ ବଡ଼ ଠାକୁର ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ପ୍ରଭୁ ଆଉ ଅଧିଷ୍ଠାତ୍ରୀ ଦେବୀ ପୁଟଗାଡ଼ିଆ ଗାଁର ଆମର ଇଷ୍ଟଦେବୀ ମା ବୁଢ଼ୀ ଠାକୁରାଣୀ ମଧ୍ୟ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ସମସ୍ତଙ୍କ ପିଲାମାନଙ୍କୁ ଯେମିତି ଆଶୀର୍ବାଦ କରି ଚାଲିଥାନ୍ତୁ ସାର୍, ପିଲାମାନେ କେମିତି ଭଲ ମଣିଷ ହୁଅନ୍ତୁ। ଆଉ ମୁଁ ଆଶା କରୁଛି କି ସାର୍ ଯେଉଁଠି ରହିବେ ଭଲରେ ରୁହନ୍ତୁ। ଆଉ ଥରେ ମଧ୍ୟ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ପ୍ରାର୍ଥନା କରୁଛି। ମୁଁ ୟୁଟ୍ୟୁବର ସୁନୀଲ କୁମାର, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ପୁଟଗାଡ଼ିଆ ଗ୍ରାମ ଉପରା ବିଦ୍ୟାଳୟ। ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ।